ଆଉ ଠାକୁର ତ ଅଛନ୍ତି। ମୋ ଗୁଲପୁଲି ମାର ଯେତେବେଳେ ମୁଁ ସେବା କରେ ନା, ତା ମୁହଁ ଦେଖନ୍ତୁ। ସବୁ ବହୁତ ଜଣ ଭଉଣୀମାନେ କହିଛନ୍ତି ସିଏ ପୁରା ମୋ ରକମ ଦେଖତେ। ସେ ଦେଖନ୍ତୁ, ମୋ ରକମ ଦେଖତେ ନା? ତ ମୋ ଝିଅ ନା, ସେଥିପାଇଁ ମୋ ରକମ ଦେଖତେ। ଫୁତକୁଲି ମା, ଫୁତକୁଲି, ବୁକୁଲି ବୁକୁଲି। ଆଉ ତା ଗାଲ ଏତେ ନରମ, ଏତେ ନରମ, ଆଉ ତକିଆ ଦରକାର ନାହିଁ, ତା ଗାଲ ଉପରେ ଶୋଇପଡ଼ିବି। ତ ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ତ ଯାହା ପାରିଛି ଆଜି ଠାକୁରଙ୍କୁ ଯେତିକି ପାରିଛି ଟିକେ, ଏଇ ଯେ ତୁଳସୀ ସାମ୍ନାରେ ଟିକେ ଟିକେ ଝୁଣ୍ଟି ଦେଇଛି। ଆକ୍ଚୁଆଲି ପ୍ଲେସ୍ ବହୁତ କମ୍ ଘରେ। ତ ଏଇ ଯେ ମୋ ଘର ସାମ୍ନା ଦେଖିପାରୁଥିବେ, ଅଲରେଡ଼ି ପୂଜା ସରିଲାଣି, ଟାଇମ୍ ହେଇଗଲାଣି 7ଟା। ତ ଦେଖେଇ ଦେଉଛି ଟିକେ ଟିକେ ଝୁଣ୍ଟି କେମିତି ପକେଇଛି। ବହୁତ ଛୋଟ ଛୋଟ ଟିକେ ଟିକେ ଝୁଣ୍ଟି ପକେଇ ଦେଇଛି। ତ ଜଲ୍ଦି ପୂଜା କରିବି, ପୁଣି ଛୁଆମାନଙ୍କର ସବୁ କାମ। ତ ଏଇ ଯେ ଦେଖିପାରୁଥିବେ, ମୋ ଘରର ପୂଜା ଆଜି ଶେଷ କରିଦେଇଛି। ଆଉ ଏଇଟା ହେଉଛି ମୋ ଘର ବ୍ୟାକ୍ ସାଇଡ଼୍ଟା, ସେଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ତ ଟିକେ ଟିକେ ଝୁଣ୍ଟି ପକେଇ ଦେଇଛି। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଦିନଟି ଭଲରେ ଆରମ୍ଭ କରିଛି, ମା ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରିଛି। ଆଜି ତ ମାଣବସା ଗୁରୁବାର, ସମସ୍ତଙ୍କର ମାନେ ଘର ପୁରା ବହୁତ ବଢ଼ିଆ ସେ ପୂଜା ହେଉଥିବ। ମୋ ହିସାବରେ ମୁଁ ଯେତିକିଟା ପାରିଛି ପୂଜା ଏବେ ଶେଷ କଲି। ଆଉ ଜଣେ ଉଠିଛି, ଦେଖନ୍ତୁ। ମୋର ଆଗେ ପ୍ରଥମେ ଠାକୁରଙ୍କ ପୂଜା ପରେ ମୋର ବଡ଼ ଲକ୍ଷ୍ମୀକୁ ଦେଖନ୍ତୁ, ଉଠିକି ବସିଛି। ଏଠି ଏପଟେ ବାଜୁଛି ଲକ୍ଷ୍ମୀ ପୁରାଣ ଟିକେ ଲଗେଇ ଦେଇଥିଲି। ଆଜି ସମୟ ବି ପାଇଲିନି ମାନେ ବସିକି ଟିକେ ବହି ପଢ଼ତେ, ସନ୍ଧ୍ୟାବେଳେ ବସିକି ପଢ଼ିବି। ତ ଦିନଟି ଏତେ ବଢ଼ିଆ ସୁନ୍ଦର ଭାବରେ ଆରମ୍ଭ କରିଛି। ଆଉ ଆପଣମାନଙ୍କର ସବୁ ଆଶା ଭରସା ନେଇକି ବହୁତ ମାନେ ଭଲ ଲାଗୁଛି ଯେ ସେ ଭଉଣୀମାନେ ମୋତେ ଏତେ ସୁନ୍ଦର ଭାବରେ ଏତେ ସପୋର୍ଟ କରିଛନ୍ତି, ମନଟା ଖୁସି ଲାଗୁଛି। ତ ବହୁତ ଖୁସିରେ ଏଇ ଦିନଟି ଆରମ୍ଭ କରିଛି। ଟାଇମ୍ ହେଇଗଲାଣି 7ଟା। ତ ଆଉ ଲେଟ୍ ନ କରିକି ଛୁଆର ସାନ ଝିଅ ସ୍କୁଲ ଯିବ, ତ ତା ପାଇଁ ବ୍ୟସ୍ତ ହେଇକି ପୁଣି ରୋଷେଇ କରିବା ପାଇଁ ପଡ଼ିବ। ଏପଟେ ଟିକେ ସାନ ଝିଅକୁ ଦେଖେଇ ଦେଉଛି। ଏଇ ଯେ ଉଠିକି ବସିଛି, ଜଷ୍ଟ ଟିକେ ପାଠ ପଢ଼ିବା ପାଇଁ ବସିଛି। ତ ଦିନଟି ବହୁତ ବଢ଼ିଆ ଭାବରେ ଆରମ୍ଭ କରିଛି। ଜାଣିପାରିଥିବେ, ବ୍ୟସ୍ତ ଭିତରେ ମୁଁ କରିପାରିନି 2 ଦିନ ଭିଡ଼ିଓ, କାହିଁକିନା ଏତେ ସବୁ ସିଲେଇ ରହିଛି ଆଉ ଟିକେ ବାପ ଘରକୁ ଯିବାର ବି ପ୍ରୋଗ୍ରାମ୍ ଅଛି। ତ ସେଇ ହିସାବରେ ମୁଁ ଭିଡ଼ିଓ ଦେଇପାରିନି। ତ ଆକ୍ଚୁଆଲି ଗୋଟେ କାମ ରହିଗଲେ ମନଟା ଟିକେ ଖରାପ ଲାଗେ। ତ ଯାହା ବି ହଉ, ସବୁ ଜିନିଷ ମୋତେ ଆଡ଼ଜଷ୍ଟ କରିବା ପାଇଁ ହେବ। ସବୁ କିଛି ପ୍ରୋବ୍ଲେମ୍ ଆସୁଥିଲେ ବି ମୋତେ ହସି ହସି ଦିନ ଗୋଟେ ଆଗେଇତେ ହେବ। ମନ ଭିତରେ ବହୁତ କିଛି କଷ୍ଟ ହୁଏ, ତଥାପି ଆଗେଇବା ପାଇଁ ହେବ। ତ ସେଇ ଆଶା ଭରସା ଆଉ ଭଉଣୀମାନଙ୍କର ଏତେ ପରିମାଣରେ ଭଲ ପାଇବାକୁ ନେଇକି ମୁଁ ଆଗେଇବା ପାଇଁ ଚେଷ୍ଟା କରେ ଯେ ନା, ମନ ଭାଙ୍ଗିଲେ ବି ସମସ୍ତଙ୍କର କମେଣ୍ଟ ପଢ଼ିକି ମୁଁ ଖୁସି ହେଇଯାଏ ଯେ ଏତେ ସୁନ୍ଦର, ଏତେ ବଢ଼ିଆ କମେଣ୍ଟ ସବୁ ଦିଅନ୍ତି। ଆଉ ଏତେ ପରିମାଣରେ କୁମକୁମକୁ ଭଲ ପାଇବା ଦେଖିକି ମୋର ଆଉ କିଛି ଦରକାର ହିଁ ନାହିଁ ଜୀବନରେ। ମନେ ହୁଏ ଯେ ମୁଁ ସବୁ ସୁଖ ପାଇଯାଇଛି। ତ ସୁନ୍ଦର ଭାବରେ ଦିନଟି ଆରମ୍ଭ କରିଛି। ଆଜି ତ ଗୁରୁବାର ଜାଣିଥିବେ, ତ ସେମିତି କିଛି ଖାସ୍ ନାହିଁ। ମୋ ଘରେ ମାଣବସା ନାହିଁ କି ସେମିତି କିଛି ଖାସ୍ ନାହିଁ। ତ ଯାହା ଯେତିକିଟା ପାରିଛି ମୁଁ ଯେମିତି ପୂଜା କରେ ମୋର ପ୍ରତି ଗୁରୁବାର, ଯେହେତୁ ବେଙ୍ଗଲୀ ପରିବାର, ଗୁରୁବାରୀ ତାଙ୍କର ପ୍ରତି ବର୍ଷ ପ୍ରତି ଗୁରୁବାର ଘଟ ବସାଯାଏ, ତ ସେମିତି ପୂଜା କରିଛି। ତ ଝିଅ ପୁଣି ସ୍କୁଲ ଯିବ। ସିମ୍ପଲ୍ ଲାଇଫ୍, ସିମ୍ପଲ୍ ଲାଇଫ୍ରେ କିଛି କଥା ବି ରଖିବି ଆଜି ଯେ ଭଉଣୀମାନଙ୍କର ଏତେ କମେଣ୍ଟ ଆନ୍ସର୍ ମୁଁ ଦେଇପାରେନି କେତେବେଳେ। ସମୟ ଦେଖିଛନ୍ତି, ବହୁତ ବ୍ୟସ୍ତ, ଆଉ ସେଇ ସବୁ ଜିନିଷ ବି ମୁଁ ଦେଖାଏନି। ମୁଁ ଏତେ ବ୍ୟସ୍ତରେ କାମ କରେ, ବ୍ୟସ୍ତ ବ୍ୟସ୍ତ ଭିତରେ ଏପଟ ସେପଟ ହେଇକି ସବୁଟା କରେ। ତ ଜାଣିଥିବେ ବହୁତ ଭଉଣୀମାନେ ଯେଉଁମାନେ ମୋତେ ଫଲୋ କରୁଛନ୍ତି। ତ ଆଜି ବି ଆଶା ରଖୁଛି, ଯେଉଁମାନେ ନୂଆ ଦେଖୁଛନ୍ତି ଫେସବୁକ୍ରୁ, ସେମାନେ ଫଲୋ କରନ୍ତୁ, ଆଉ ୟୁଟ୍ୟୁବ୍ରୁ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଏଇ ସୁନ୍ଦର ଦିନରେ ଚାଲନ୍ତୁ, ପୁଣି ମୋ ସାଥିରେ ରହିବେ ଆଉ ଦେଖିବା ସବୁ କ'ଣ କ'ଣ ହେଉଛି ଆଜି। ତ ବର୍ତ୍ତମାନ ଗୋଟେ ପଟର ବସେଇ ଦେଇଛି ମଟର ତରକାରୀ। ଟାଇମ୍ ହେଇଗଲାଣି, ଆଉ ଲେଟ୍ ନ କରିକି ଆଜି ବେଶୀ ଝମେଲା ନାହିଁ, ଯେହେତୁ ଗୁରୁବାର। ତ ମୁଁ ଟିକେ ମଇଦା ଆଉ ଅଟା ମିଶେଇକି ଦହି, କ୍ଷୀର, ଉଷୁମ କ୍ଷୀର, ଚିନି, ରିଫାଇନ୍ ତେଲ, ବେକିଂ ପାଉଡ଼ର, ସୋଡ଼ା ଦେଇକି ଟିକେ ନାନ୍ ଭଳିଆ ଗୋଟେ do କରିନେବି। ଆଉ ସେମିତି ତେଲ ଦେଇକି ଟିକେ ସେକିଦେବି, କିଛି ସମୟ ରଖିଦେବି ଗୋଳେଇକି, ଅଧଘଣ୍ଟା 45 ମିନିଟ୍। ସେଦିନ କରିଥିଲି ଗୁନଗୁନ ଗୋଟେ ହିଁ କରିଥିଲି, ବହୁତ ଖାଇକି ପସନ୍ଦ କରିଥିଲା। ତ ମୁଁ ଭାବିଲି ସବୁବେଳେ ପିଠା ବି ଛୁଆମାନେ ଖାଇକି ଏସିଡ଼୍ ହେବ ଯଦି କାଳେ, ତ ଏଇଟା ହିଁ କରିଦେବି। ଆଉ ମଟର ତରକାରୀ ଆଜି ଆଉ କିଛି ଝମେଲା ନାହିଁ, ଗୁରୁବାର। ଆଉ ପୁଣି ବି ସିଲେଇ ଅଛି। ତ ଭଉଣୀମାନେ କହନ୍ତି ଗୁରୁବାର ସିଲେଇ କର, ମୁଁ ସେମିତି କିଛି ଭାବେନି। କାମ ମାନେ ଗୁରୁବାର ଶୁକ୍ରବାର କିଛି ନାହିଁ। ତ।
ତ ଜଲ୍ଦି ଜଲ୍ଦି ମାଖି ନେଇ ଝିଅ ସ୍କୁଲ ଯିବ ଯେହେତୁ, ମୋତେ ଜଲ୍ଦି ରେଡ଼ି କରତେ ହେବ। କିଛି ସମୟ ପୁଣି ଅଧଘଣ୍ଟେ ରଖିତେ ହେବ। ଏପଟରେ ମଟର ବସେଇ ଦେଇଛି। ନିରାମିଷ ତ ଜାଣିଥିବେ, ତ ଚିଲି ବି କରିହେବନି, କାରଣ ଟମାଟୋରେ ରସୁଣ ଅଦା ପେଷ୍ଟ ଥାଏ। ତ ରସୁଣ ପିଆଜ ରସୁଣ ହିଁ ନଥିଲେ ହିଁ ଭଲ, ଗୁରୁବାରଟା କରାଯାଏନି। ତ ସେଥିପାଇଁ ସେ କୌଣସି ଚିଲି ବି କରୁନି, ଖାଲି ମଟର ତରକାରୀ ଆଉ ଏମିତି ନାନ୍ ଭଳିଆ ହିଁ ଦେଖେଇଦେବି। ତ ଚାଲ, ତ ଏଇ ଯେ ମାଖିକି ରଖିଦେଲି, ଅଧଘଣ୍ଟେ 45 ମିନିଟ୍ ପରେ ରୁଟି ମାନେ ମଟର ତରକାରୀ କରିସାରିଲେ କରିବି। ତ ବର୍ତ୍ତମାନ ମଟର ତରକାରୀ କରିଦେଇ ସାରିଛି। ଆଉ କୁମକୁମ କାନ୍ଦିଲାଣି, ତାର ବହୁତ ମାନେ କାଲି ସନ୍ଧ୍ୟାବେଳେ ଖାଇଥିଲା। ତ ଏଇଠି ଟିଭି ଦେଖୁଛି, ଟିଭି ଦେଖୁଛି, କେମିତି ରାଗୁଛି ଦେଖ। ଭୋକ ମାନେ କାହାରି ନୁହେଁ ସେ। କହି ତ ପାରୁନି, ରାଗିକି ସିଂହ ରକମ ଗର୍ଜନ କରୁଛି ଦେଖ। ତ ମୁଁ ଭାବିଲି ତାକୁ ଆଗେ ଖୋଇବି। ଆଉ ରୁଟି, ଏଟା କାଲିକା ରୁଟି, କାଲିକା ରୁଟି ଟିକେ ଭାଜି ଦେଇଛି ତେଲ ଦେଇକି। ଆଉ କାଲିକା ତରକାରୀ ଥିଲା, ଗରମ କରିକି ଦେଇଛି, କାହିଁକିନା ସମ୍ଭବ ନୁହେଁ ଏତେ ଜଲ୍ଦି ସବୁ କରିକି ଦେବାର। ତରକାରୀ ମୋର ଖାଲି ହେଇଛି, ଆଉ ନାନଟା କରିନି। ତ ସେ ଭାବିଲି ଯେ କାନ୍ଦୁଛି, ତ ତାକୁ ଆଗେ ଖୋଇଦେବି। ଆଉ ମୁଁ ଚେଷ୍ଟା କରେ ସବୁବେଳେ ସେ ଯେମିତି ଚୁପଚାପ ମାନେ ରହିକି ଟିଭି ଦେଖୁ, ସେ କାନ୍ଦିଲେ ମୁଁ କାମ କରିପାରିବିନି। ତ ସେଥିପାଇଁ ତାକୁ ଆଗେ ଖୋଇ ଦେଉଛି। ତ ଭଉଣୀମାନେ ବେଳେବେଳେ କହନ୍ତି, ଜଣେ ଜଣେ ଭଉଣୀ, ଦିଦି ତାକୁ କମ୍ ଖାଇତେ ଦିଅ, ଏଟା ସତ କଥା। ବାବା ରାଗି ଯାଉଛି। ତ ଏଇଭଳି ଛୁଆମାନଙ୍କୁ କମ୍ କମ୍ ହିଁ ଖାଇତେ ଦେଲେ ଭଲ। ତ ମୁଁ ଯେତେବେଳେ ସବୁ କଥାଟା ବୁଝେ, କମ୍ ଖାଇତେ ତାକୁ ଦେଲେ ନା ସେ କ'ଣ କରେ, ମାନେ ଅଳ୍ପ ସମୟ ପରେ ପୁଣି କାନ୍ଦିବ। ତ ସେଇ ହିସାବରେ ମୁଁ ଟିକେ ଅନ୍ୟ କାମ ସମୟ ଦେବା ପାଇଁ ଯେତେବେଳେ 3 ଟାଇମ୍ ଖୁଆଏ, ଟିକେ ଖୋଇଦିଏ ପେଟ ଭର୍ତ୍ତି, ଯାର ସେ କାନ୍ଦିବନି ଯେ ଟାଇମଲି ପୁଣି ନେକ୍ସଟ ଟାଇମ୍ ଯେତେବେଳେ ମାନେ ଠିକ୍ ତା ଟାଇମ୍ ହେଇଯିବ ଖାଇବାର, ସେ କାନ୍ଦିବ। ଆଉ ଏଇ ଛୁଆମାନେ ଗୋଟେ ଏମିତି ଟାଇପ୍ର ଛୁଆ, ତାଙ୍କମାନଙ୍କୁ ଯେତେ ଖାଇତେ ଦେବେ ନା ସେ ଖାଇଦେବେ, ସେମାନଙ୍କର ସେଇ ବୁଦ୍ଧି ନାହିଁ। କିନ୍ତୁ ପାଇଖାନାର ପ୍ରୋବ୍ଲେମଟା ସେମାନେ ମାଆକୁ ଯେଉଁଟାକି ହଇରାଣ ହେବା ପାଇଁ ହୁଏ, ତ ସେଇଟା ସେମାନେ କରନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା, ସେମାନଙ୍କୁ ଗୋଟେ ଦେଖିକି ଗୋଟେ ଲିମିଟ୍ର ଖାଦ୍ୟ ତାଙ୍କୁ ଦେବା କଥା। ତ ମୁଁ ଚେଷ୍ଟା କରେ କୁମକୁମକୁ ସବୁବେଳେ ମାନେ ଉଲ୍ଟା ପାଲ୍ଟା କିଛି ସେମିତି ଦେବା ନାହିଁ। ଆମେ ତ ଏମିତି ଖାଇ, କିନ୍ତୁ ତାକୁ ଦିଆଯାଏନି। ମୁଁ ଏବେ ଲକ୍ଷ୍ୟ କରୁଛି, ତାକୁ ଦେଲେ ସିଏ ମୋତେ ବହୁତ ହଇରାଣ କରୁଛି, ଏଇଟା ପାଇଖାନାର ସମସ୍ୟା କରୁଛି, ମୋତେ କଷ୍ଟ ହେଉଛି, ସିଲେଇ କାମ ଏଟା ସେଟା ସବୁ ହେଲା ବେଳକୁ ବିରକ୍ତି ହେଇଯାଉଛି। ତ ମୁଁ ଟିକେ ତାକୁ ଖାଇବା ଠିକ୍ ଠାକ୍ ଦେଲାକୁ ତାର ପାଇଖାନା ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ନାହିଁ। ଆଉ ମାଛ ମାଂସ ତାକୁ ବେଶୀ ଦିଆଯାଉନି, ଖୁବ୍ କମ୍, ଖୁବ୍ କମ୍। ଯଦି ଦିନର କେତେବେଳେ ଦିଆଗଲା ତ ରାତିରେ ତାକୁ ଆଉ ଦିଆଯାଉନି। କିନ୍ତୁ ଆଗରୁ ମୁଁ ସେଇ ଜିନିଷଟା କରୁଥିଲି ଯେ ତାକୁ ଦେଇ ଦେଉଥିଲି ଯେ ଆମେ ଯାହା ଖାଉଛୁ, ଆକ୍ଚୁଆଲି ମୋତେ ବି ଟିକେ କଷ୍ଟ ହୁଏ ସବୁ କାମ କରିବା ପାଇଁ, ତ ସେଥିପାଇଁ ଦେଇଦିଏ। କିନ୍ତୁ ଏବେ ଭାବେ ଯେ ବରଂ ଆଳୁ ସିଝେଇକି ଦେବି, ତ ତାକୁ କିଛି ଉଲ୍ଟା ପାଲ୍ଟା ଦେବିନି। ଆଉ ଜାଣନ୍ତି, ସେ ଖାଇଲା ବେଳେ କୌଣସି ଖାଦ୍ୟ ସେ ଚୁବାଏନି, ତାର ଘିଟେ। ତ ରୂପାଲି ତାର ବାଢ଼ି ଦେଇଛି, ଯା ଯା। ତ ଗୁନଗୁନ ପାଠ ପଢୁଛି, ନିଏ ବିରକ୍ତି ହେଉଛି। ଆଉ ଗୀତ ବି ତାକୁ ଭଲ ଲାଗୁନି, ମାନେ ଭୋକ ଲାଗିଲାଣି ଏତେ। ତ ମୁଁ ଭାବିଲି ଯେ କ'ଣ ପାଇଁ କାନ୍ଦୁଛି, ତ ଭାବିଲି ଯେ ସେ ଖାଇନି, ମୋର ମନେ ପଡ଼ିଗଲା କାଲି ସନ୍ଧ୍ୟା ବେଳକୁ ହିଁ ଖାଇଥିଲା, ମୁଁ ମାର୍କେଟ ଯିବା ବେଳକୁ ତାକୁ ଖୋଇ ଦିଆ ହେଇଥିଲା, ତାପରେ ଆଉ ତାକୁ ରାତିର ଦିଆଯାଏନି। ତ ସକାଳ ହେଲାଣି, ଭୋକ ଲାଗିଲାଣି, ଖାଇଦେ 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 ଏକା ସାଙ୍ଗ। ଆଉ ତ ସେଥିପାଇଁ ତାକୁ ମୁଁ କହିଲି ନା, ଆଗେ ତାକୁ ଖୋଇଦେବି, ତାପରେ ଯାଇକି ରୋଷେଇ କରିବି। ଆଉ ଆଜି ତ ସେମିତି କିଛି ଝମେଲା ନାହିଁ, ଖାଲି ନାନଟା ହେବ। ଆଉ ନାନ୍ ମାନେ କ'ଣ ସବୁ ଗୋଳେଇକି ରଖିଛି, ତାୱାରେ ଖାଲି ଭାଜିବି ତାକୁ, ସେ ଝମେଲା ବହୁତ ଝମେଲା ସେମିତି କରିବିନି। ତ ଆଜି ଖାଲି ତାୱାରେ କରିକି ସେମିତି ଥରେ କରିଥିଲି, କହୁଥିଲି ଗୁନଗୁନକୁ ଦେଇଥିଲି, କହିଲେ ମା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଭାବିଲି ଆଜି ସେରକମ କରିଦେବା। ଆଉ ସବୁବେଳେ ପିଠା ମିଠା ସ୍କୁଲ ଯିବା ଟାଇମ୍ରେ ମୋର ହେଉନି, ଅସୁବିଧା ହେଉଛି। ଆଉ ସିଲେଇ କାମ ଏତେ ଯେ ରହୁଛି, ମାନେ ସେଇ ସମୟ ଗୁଡ଼ା ଟିକେ ସିଲେଇ ପ୍ରତି ଦିଏ। ତ ଏମିତି ତାକୁ ନେଇକି ତ ଚଳିବା ପାଇଁ ହେବ।
ବାସ୍, ଏବାରେ ବୁଧୁନିର ଖିଆ ଶେଷ ହେଇ ଯେ ଦେଖ ତ ମାମା। ତ ଛୁଆମାନେ କିସ କହୁଛୁ ବୁ? ଏ ଦେଖ, ଖାଇସାରିଲା, ଥୁରୁ ଥାର ଆରମ୍ଭ ହେଇଗଲା। ବୁଆ ବୁଆ କିଏ ଏଠି? ତୋର ବୁଆ ତ କେହି ନାହିଁ। ମା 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 ମା। ତ ମା ତ ସିଏ ଖାଇସାରିଲା, ସେ ଖୁସି ମାନେ ରିଲାକ୍ସ, ମାନେ ତାର ସନ୍ତୁଷ୍ଟ ଦେଖିଲେ ମୋର ଆତ୍ମା ଶାନ୍ତି। ତ ତାକୁ ଖୋଇଦେଲି। ଆଉ ଟାଇମ୍ ହେଇଗଲାଣି 8:30। ତ ଯାଉଛି ପୁଣି ଟିକେ କରିବି, ନାନଟା କରିନେବି। ତ ଚାଲନ୍ତୁ ପୁଣି। ତ ସେ ଆରାମରେ ଟିଭି ଦେଖୁ, ଆମେ ଯିବା ରୁଟି କରିବା ପାଇଁ। ମାନେ ଅଧଘଣ୍ଟେ ଭିତରେ ହେଇଯିବ ଆରାମର। ଆଉ ଆଜି ଯାହା ଟିଫିନ୍ ଗୁନଗୁନ ନେବ, ବିସ୍କୁଟ୍ ନେଉ, ଫଳ ନେଉ, ଆଉ ଆଜି ଟିକେ ରିଲାକ୍ସ ନେବି। ପୁଣି ଝିଅକୁ ସ୍କୁଲ ଛାଡ଼ି ଆସିକି ସିଲେଇ କାମ ଅଛି, ତେଣୁ ସବୁ ଭିତରେ ବ୍ୟସ୍ତ ଭିତରେ ରହିବା ସାଙ୍ଗରେ ବି ଆପଣମାନଙ୍କ ସାଙ୍ଗରେ କଥା ଟିକେ ହେବି। ତ ଦେଖନ୍ତୁ, ଫୁଲି ଯାଇଛି। ତ ଫୁଲି ଯାଇଛି, ତ ଆମେ ଷ୍ଟାର୍ଟ କରିବା। ଦେଖେଇଦେବି ଖାଲି ଯେ କେମିତି ଫୁଲୁଛି। ତ ଟିକେ ମୋଟା ମୋଟା ଗୁଲା ନେବି ଆଉ ଦେଖେଇଦେବି ଯେ ପୁରା ଫୁଲିକି ପୁରା ସ୍ପଞ୍ଜି ଭଳିଆ ଜିନିଷଟା ହେଇଯାଏ ଆଉ ଭଲ ଲାଗେ, ନରମ ଲାଗେ ଖାଇବା ପାଇଁ। ତ ବଡ଼ ବଡ଼ ଗୁଲା କରିନେଇଛି। ଆଉ ଛୁଆମାନେ ଖାଇଲେ ନା ସବୁ ଜିନିଷଟା ଖୁସି ଲାଗେ। ତ ଯେଟା ଛୁଆମାନଙ୍କର ପସନ୍ଦ ଆକ୍ଚୁଆଲି ସେଇ ଜିନିଷଟା ହିଁ କରିବା ପାଇଁ ଭଲ ଲାଗେ ମୋତେ। ଯେ ମୁଁ ସବୁ ଯେ ଜିନିଷଟା କରି ମୁଁ ଏକା ଖାଇବି, ଛୁଆମାନେ ଖାଉନଥିବେ, ସେମିତି ଜିନିଷ ଭଲ ଲାଗେନି ମାଆମାନଙ୍କୁ, ସବୁ ମାଆମାନଙ୍କୁ। ତ ମୁଁ ବି ସେଇଭଳି। ତ ଗୁନଗୁନ ଏଇଟା ଖାଇବା ପାଇଁ ଭଲ ପାଏ। ଟିକେ ବହୁତ ନରମ ହୁଏ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ଆଉ ଟିକେ ମାନେ କ୍ଷୀର ସାଙ୍ଗରେ, ଉଷୁମ କ୍ଷୀର ସାଙ୍ଗରେ ଚିନି ପଡ଼ିଥାଏ, ତ ତା ଟେଷ୍ଟ ଟିକେ ମିଠା ମିଠା ପାଉରୁଟି ଭଳିଆ ଟେଷ୍ଟ ଲାଗେ, ତ ସେଥିପାଇଁ ଭଲ ଲାଗେ। ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁ ତ ପଡ଼ିଛି ନା, ତେଣୁ ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ଦେଖେଇ ଦେଉଛି। ତ ମନକୁ ଆସେ ଯେ ଜିନିଷଟା ଭଲ ହେବ। ତ ସେମିତି ଛୁଆମାନଙ୍କ ପାଇଁ ମା ମାନେ ଝିଅ ତିନି ଜଣ ଆଉ ମୁଁ। ଆକ୍ଚୁଆଲି ମୋ ଝିଅମାନଙ୍କୁ ମୁଁ ଲକ୍ଷ୍ମୀ ରକମୀ ଭାବେ, ତ ମୋତେ ଭଲ ଲାଗେ ଝିଅମାନଙ୍କୁ, ମୋତେ ଖୁବ୍ ବି ଭଲ ଲାଗେ। ତ ସେଇ ଖୁସି ଖୁସି ନେଇକି ଦିନ ଗୁଡ଼ା ଏମିତି କଟାଏ। ଏଇ ଯେ ଦେଖନ୍ତୁ, ପୁରା ଫୁଲି ଯାଇଛି। ତ ଏମିତି ସବୁଗୁଡ଼ା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆମର ମଶାରୀ ଫଶାରୀ ଠିକ୍ରେ ଉଠା ବି ହେଇନି। ରାଗିକି ହାତ ଛଡ଼େଇ ନେଇଯାଉଛୁ। ତ ବହୁତ ସମୟ ହେଲାଣି ବସିଲାଣି, ଯିବ ବର୍ତ୍ତମାନ ବାଥରୁମ୍। ଆଉ ସାନ ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଲି। ତ ଛୁଆ ମୋର ଆରାମରେ ଖାଇକି ଯାଇଛି, ତ ସେ ଖାଇଗଲା ଆଉ ନେଇକି ବି ଗଲା, ତ ଟିଫିନ୍ ବି ନେଇଯାଇଛି। ତ ତା କାମ ପୁରା ଶେଷ। ବର୍ତ୍ତମାନ ଏ ଗଧିର କାମ, ମୋର ତ ଜାଣିଥିବେ ଡେଲି ଡ୍ୟୁଟି। ଗଧି ଯିବ, ଖାଲି ବ୍ୟାକୁଳ ହେଇଛି, କିଛି କହିପାରୁନି, ଉଁ ଆଁ କରୁଛୁ, ବହୁତ ସମୟ ହେଲାଣି ବସିଲାଣି। ତ ସେ ଯିବ ବର୍ତ୍ତମାନ ବାଥରୁମ୍। ଆଉ ବ୍ଲାଉଜ ଏରକ କେହି କାନ୍ଦେ ନା କାହା ଘର ଛୁଆ। ପୁଟକି ପୁଟକି ଖାଇ ପିଇକି ଖାଇ ପିଇକି କାନ୍ଦୁଛୁ। ତ ତାର ବିରକ୍ତି ହେଇଗଲାଣି, ବହୁତ ସମୟ ହେଲାଣି ବସିଲାଣି, କହି ତ ପାରୁନି। ତ ସେ ବି ଚିଡ଼ଚିଡ଼ା ହେଇଛି, ତାକୁ ନେଇଯାଉଛି ବାଥରୁମ୍ ଯିବା। ତ ତାକୁ ବାଥରୁମ୍ରେ ବସେଇଦେବି, ମୁଁ ବ୍ଲାଉଜ୍ କାଟିବି। ତ ଟାଇମ୍ ତ ଜାଣିଥିବେ, 45 ମିନିଟ୍ ବସେ ସେ, 45 ମିନିଟ୍ ଘଣ୍ଟେ ପାଖାପାଖି ବସିବ, ସେଠି ଖେଳିବ, ଗୀତ ବି ଜୋର ବାଜିବ। ତ ସିଚୁଏସନ୍ ଆକ୍ଚୁଆଲି ଆମ ଘର ପୁରା ମାନେ ଯାତ୍ରା ଫାତ୍ରା ପାର୍ଟିରେ ଯେମିତି ବକ୍ସ ବାଜେ, ସେମିତି ସବୁବେଳେ ବାଜେ। ଚାରିଆଡ଼େ ଆମର ବକ୍ସ ଲାଗିଛି, ମାନେ ତା ପାଇଁ ସବୁ ବ୍ୟବସ୍ଥାଟା କରିଦିଆଯାଇଛି ଯେମିତି ସିଏ ଯେମିତି ନ କାନ୍ଦେ। ତ ଯିବା ପୂର୍ବରୁ ଗୋଟେ କଥା କହିବି, ମୋର ମାନେ ବହୁତ କମେଣ୍ଟ ଭିତରୁ ଗୋଟେ କମେଣ୍ଟ ଦେଖିଥିଲି, ଜଣେ ଭଉଣୀ କି ଭାଇ ଠିକ୍ରେ ମୁଁ ଜାଣିପାରିଲିନି। ତ ବହୁତ ୟୁଜରଙ୍କର ଆକ୍ଚୁଆଲି ନାମ ଲେଖା ଥାଏନି କମେଣ୍ଟରେ, ଯେ ତାଙ୍କର ଯେଉଁ ୟୁଟ୍ୟୁବରେ ହେଉ କି ଯେତେବେଳେ କମେଣ୍ଟ ଆସେ ପ୍ରାୟ ନାଁ ଥାଏନି, ଅଲଗା ଗୋଟେ କ'ଣ ସବୁ ଥାଏ। ତ ସେ ସବୁ ମାନେ ମୋର ଆକ୍ଚୁଆଲି ଭଲ ପାଇଁ ଚିନ୍ତା କରିକି ଭଉଣୀମାନେ କହିଛନ୍ତି ଝୁଳେଇଲାଣି, ତ ମୋ ପରେ ମୋ ଝିଅର କ'ଣ ହେବ, ଏ କଥାଟା ହିଁ କହିଛନ୍ତି। ତ ମୁଁ କେବଳ ଗୋଟିଏ କଥା କହିବି, ଆଜି ଗୁରୁବାର ବହୁତ ବଢ଼ିଆ ଦିନ।
ଆମେ ଏମିତି ମାନେ ଜିନିଷ କ୍ରିଏଟ୍ କରିବୁ, କିଛି ନେଗେଟିଭ୍ ଆମ ମନକୁ ଆଣିବା ପାଇଁ ଦେବୁନି। ମୁଁ ଜାଣିଛି ଯେ ଜିନିଷଟା ଆକ୍ଚୁଆଲି ମୋ ପରେ ତାର କ'ଣ ହେବ, ମୁଁ କେବେ ବି ଭାବେନି। ବହୁତ ଆଗରୁ ମୁଁ ଏସବୁ ଭାବୁଥିଲି, ତ ଏବେ କିନ୍ତୁ ଭାବେନି। କାହିଁକି ଜାଣିଛନ୍ତି? ମୁଁ ଯଦି ଭାବିବି ନା, ମୁଁ ଆଜି ଦିନ ସାରା ହିଁ କାନ୍ଦିବି ଯେ କ'ଣ ହେବ, କ'ଣ ହେବ, ମୋ ଝିଅର କିଛି ଭବିଷ୍ୟତ ନାହିଁ। ମୁଁ ଜାଣିଛି, କିନ୍ତୁ ନେଗେଟିଭ୍ ଜିନିଷ ନା ମୁଁ ଆକ୍ଚୁଆଲି ମୋ ମନକୁ ଆଣିବା ପାଇଁ ଦିଏନି। ଆଉ ବହୁତ କଥାରେ ମୋ ହଜବେଣ୍ଡ କହନ୍ତି ଯେ କିଛି ଖରାପ ଜିନିଷ ଭାବିବୁନି, ଯାହା ହେବ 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 ନିଶ୍ଚିତ। କ'ଣ ହେବ ସେଇଟା ମୁଁ ଜାଣେନି, କିନ୍ତୁ ମୁଁ ଯେତେ ଦିନ ବଞ୍ଚିଛି ତ ମୁଁ ତାକୁ ଦେଖିବି ଭଲର। କାହିଁକି ସେଇ ନେଗେଟିଭ୍ କଥାଟା ଭାବିକି ମୁଁ ଆଜିକା ଦିନ ଗୁଡ଼ା ମୁଁ ଖରାପ କରିବି, ସେଇଟା ମୁଁ ଚାହେଁନି। ତ ସବୁବେଳେ ଆକ୍ଚୁଆଲି ଗୋଟେ ପଜିଟିଭ୍ର ବାତାବରଣ ରଖିବା ଦରକାର ଯେ ଏମିତି ମାଆମାନଙ୍କୁ ହିଁ ମୁଁ ମୋ ହିସାବରେ ମୋତେ ଯାହା ଫିଲ୍ ହେଉଛି, ଏଇଟା ମୋ ନିଜ କଥା ମୁଁ କହିଦେଲି, କାହାରି ମାନେ ମୋତେ ସବୁବେଳେ ଲାଗେ। ଆଉ ଜାଣିଛନ୍ତି, ମୁଁ ଯେତେବେଳେ ଛୋଟ ଥିଲି ସବୁବେଳେ ମୋ ଅଜା କହନ୍ତି, ମୁଁ ମାମୁଁ ଘରେ ରହିକି ପାଠ ପଢ଼ୁଥିଲି ମୁଁ କହିଛି, ତ ମୋ ଅଜା ସବୁବେଳେ କୁହନ୍ତି ଯେ କେବେ କିଛି ଖରାପ ଜିନିଷ ଭାବିବନି। ଯିଏ ଯଦି ଗୋଟେ ଝିଅ ସବୁବେଳେ ଭାବିବ ମୁଁ ମରିଯିବି ମରିଯିବି, ମୁଁ ସୁଇସାଇଡ଼୍ କରିବି କିଏ, ଆକ୍ଚୁଆଲି ସେ କରିବ ଭବିଷ୍ୟତରେ, କେବଳ ତା ମାଇଣ୍ଡରେ ସବୁବେଳେ ଖରାପ ଜିନିଷଟା ଘୁରୁଥିବ। ତ ସେଇ ଲାଗିଗଲା ସେଠି। ତ ସେଇ ହିସାବରେ ମୁଁ କହୁ ମାନେ ସବୁବେଳେ ମାନେ ସେଠି ମୋତେ ଯେତେବେଳେ ଅଜା ସବୁବେଳେ କହନ୍ତି ଯେ ମାନେ ମିନୁ, ମୋତେ ନାଁ ଧରି କହନ୍ତି ଯେ ମିନୁ, କେବେ କିଛି ଖରାପ ଭାବିବୁନି। ତ ତାଙ୍କର ସେଇ ଛୋଟ କଥାଟା ମୋର ମାନେ ଏବେ ସମୟ ପଡ଼ିଲେ ମନେ ପଡ଼େ। ଆକ୍ଚୁଆଲି ଖରାପ ଭାବିବିନି। ମୁଁ ଯଦି ଏବେ ଖରାପ ଭାବିବି, ସେଇ ଜିନିଷଟା ପୁରା ମୋର ବାତାବରଣଟା ହିଁ ମୋର ପୁରା ପରିବେଶର ଖରାପ ହେଇଯିବ। ତେଣୁ ମୁଁ ଚାହେଁ ପୁରା ଖୁସିରେ ଯିବା ପାଇଁ, ପ୍ରତି ମୁହୂର୍ତ୍ତର ଜିନିଷଟାକୁ ମୁଁ ବଞ୍ଚିବା ପାଇଁ ଚାହେଁ, ଖୁସିରେ ରହିବି। କାଲି କ'ଣ ହେବ ସେଇଟା ମୁଁ ଜାଣେନି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଆଉ ଠାକୁର ତ ଅଛନ୍ତି। ମୋ ଗୁଲପୁଲି ମାଆର ଯେତେବେଳେ ମୁଁ ସେବା କରେ ନା, ତା ମୁହଁ ଦେଖନ୍ତୁ, ସବୁ ବହୁତ ଜଣ ଭଉଣୀମାନେ କହିଛନ୍ତି ସିଏ ପୁରା ମୋ ରକମ ଦେଖତେ। ସେ ଦେଖନ୍ତୁ, ମୋର କ'ଣ ଦେଖତେ ନା, ତ ମୋ ଝିଅ ନା, ସେଥିପାଇଁ ମୋର ଦେଖତେ। ଫୁତକୁଲି ମା, ଫୁତକୁଲି, ବୁକୁଲି ବୁକୁଲି। ଆଉ ତା ଗାଲ ଏତେ ନରମ, ଏତେ ନରମ, ଆଉ ତକିଆ ଦରକାର ନାହିଁ, ତା ଗାଲ ଉପରେ ଶୋଇପଡ଼ିବି। ତ ଗୋଟେ ଜିନିଷ କହିବି, ଖରାପ କିଛି ଭାବେନି। ମୁଁ ଯେତେବେଳେ ବି ଦେଖିଛି ମୋତେ କେହି ଟିକେ ସହାନୁଭୂତି ବେଶୀ ଦେଖାନ୍ତି ମା, ସେ ମୋ ଆଖିରୁ ପାଣି ଆସେ। ମୁଁ ଆକ୍ଚୁଆଲି ଭାବେନି ସେଗୁଡ଼ା କ'ଣ ହେବ ଜାଣେନି। ସକାଳ ପୂରୁ ଉଠିକି ମୁଁ ମୋ କାମ କରିଯାଏ। ନ ଭାବିବା ପାଇଁ ମୁଁ ବହୁତ କିଛି କରେ। ମୁଁ ମୋର ରିଲ୍ସ କରେ, ମୁଁ ଗୀତ ଗାଏ। ଆଉ କୁମକୁମର ଯେତେ ଗୀତ ସବୁ ବାଜେ ନା, ମୁଁ ସବୁ ଗୁଣୁ ଗୁଣୁ ହେଇକି ଗାଏ। ଆକ୍ଚୁଆଲି ମୋତେ ଟିକେ ମଜା ଲାଗେ ଯେ ମୁଁ ସମୟଟା ଭୁଲିଯାଏ। କୌଣସି କଷ୍ଟ କଥା ଭାବିଲେ ବି ବେଳେବେଳେ ଏମିତି ନାହିଁ, ମଣିଷ ଜୀବନ ତ ନେଗେଟିଭ୍ କଥା ବି ମନକୁ ଆସିଯାଏ, କିନ୍ତୁ ମୁଁ ଭାବିତେ ଚେଷ୍ଟା କରେନି। ଭାବିବି ମାନେ ଆଖିରୁ ଛଳ ଛଳ ପାଣି ଆସିବ। ତ ସେଇ ଜିନିଷଟା ମୁଁ ଭାବେନି। କୁମକୁମର ଭବିଷ୍ୟତ କ'ଣ ହେବ ଜାଣେନି, କିନ୍ତୁ ଚାହୁଁ ଚାହୁଁ 20 ବର୍ଷ କଟିଗଲାଣି। ଭଗବାନଙ୍କର ଆଶୀର୍ବାଦ ଆଉ ଏତିକି ଠାକୁରଙ୍କୁ ଡାକେ ଯେ ସବୁବେଳେ ସେ ଯେତେ ଦିନ ଯାହା ଅଛି ଠାକୁର ତାକୁ କିଛି କଷ୍ଟ ନ ଦିଅ। ମୋତେ ଭଲ ଲାଗେନି ତାର କିଛି ଦେଖିଲେ ବି କଷ୍ଟ ଭଲ ଲାଗେନି। ଆଜି ସକାଳେ ଯେମିତି ସେ କାନ୍ଦୁଛି କାନ୍ଦୁଛି, ମାନେ ହାତ କାମୁଡ଼ି ହେଉଛି, ମାନେ ବିରକ୍ତି ହେଉଛି, ମାନେ ବାଘ ରକମ ଘାଉଁ ଘାଉଁ କରୁଛି। ମୁଁ ଆସିକି ତାକୁ ଗାଳି ଦେଉଥିଲି, କିନ୍ତୁ ଗୋଟେ ମୁହୂର୍ତ୍ତରେ ଯାଇକି ରୋଷେଇ ଘର ଭାବିଲି କ'ଣ ପାଇଁ ସେ ଏମିତି କରୁଛି। ମୋର ମନେ ପଡ଼ିଗଲା ଯେମିତି ଠାକୁର ମୋତେ ମନେ ପଡ଼ିଲେ, ମୁଁ ମନେ ପଡ଼ିଗଲା ଯେ ସିଏ ମାନେ ସିଏ କାଲି ସନ୍ଧ୍ୟାବେଳେ ଖାଇଛି। ତ ସନ୍ଧ୍ୟାବେଳୁ ଆଜି ସକାଳ ହେଲାଣି, ଅନେକ ସମୟ ହେଇଗଲାଣି, ଭୋକ ଲାଗିଛି ଛୁଆଟାକୁ। ତ କହି ତ ପାରୁନି ନା, ମୋ ସାନ ଝିଅ କ'ଣ ଦୌଡ଼ିଯିବ ମା ମୋତେ ଖାଇତେ ଦିଅ, ସେ ସେଇଟା କହିପାରେନି। ତେଣୁ ବେଳେ ଭାବେ ଯେ ଯେତିକି ସମୟ ମନେ ପଡ଼ିଗଲା, ଭାବେ ଠାକୁର ମୋତେ ମନେ ପକାଇ ଦେଉଛନ୍ତି। ତ ପାଖେ ପାଖେ ଠାକୁରଙ୍କୁ ନେଇକି ଚାଲିଛି। କ'ଣ ହେବ ଜାଣେନି, ଭବିଷ୍ୟତ କ'ଣ ମୁଁ ଭାବିନି, କିନ୍ତୁ ପ୍ରତି ମୁହୂର୍ତ୍ତଟା ହସି ହସି କଟେଇବା ପାଇଁ ଚାହେଁ। ତ ସବୁ ଭଉଣୀମାନେ ଯେମିତି ମାନେ ମୁଁ ଯେମିତି ରହିଛି ସେମିତି ରହିଲେ ଭଲ, ମାନେ ବହୁତ ମଙ୍ଗଳ ହେବ। ଯେ ନେଗେଟିଭ୍ କିଛି ଭାବିବାନି, କାହିଁକି ଭାବିବା, କ'ଣ ହେବ, ଠାକୁର ଅଛନ୍ତି, ଦେଖିବା। ତ ଢୁଳେଇଲାଣି, ଏତେ ପେଟ ଭର୍ତ୍ତି ହେଇଛି ଯେ 4ଟା ରୁଟି ଖାଇ ଦେଇଛି, ଖୋଇ ଦେଇଥିଲି ମୁଁ ଜାଣି ବେଶୀ ସମୟ ରହିବ। ତ ସିଏ ତାକୁ ନେଇକି ବାଥରୁମ୍ରେ ବସିବି, ତା ଡାଇପର ଚେଞ୍ଜ ହେବ, ବହୁତ କିଛି କାମ ତ ହେବ। ତ ଚାଲନ୍ତୁ, 5ଟା ପାଖାପାଖି ହେଲାଣି, କାମ ଆଉ ସରୁନି। ଯେହେତୁ ବାପ ଘରକୁ ଯିବି, ସିଲେଇ ଦେଖନ୍ତୁ ସେପଟେ ଲୁଗା କେମିତି ପଡ଼ିଛି। ତ ବହୁତ ସିଚୁଏସନ୍ ଖରାପ, ସବୁ କାମ ଟିକେ ଟିକେ କମ୍ପ୍ଲିଟ୍ କରିକି ଯିବା ପାଇଁ ହେବ। ତ ଇଚ୍ଛା କରିଛି ଯିବା ପାଇଁ ଆକ୍ଚୁଆଲି ଟିକେ ମାଇଣ୍ଡ ରିଲାକ୍ସ ପାଇଁ। ଆଉ ଗୁନଗୁନ ସ୍କୁଲରୁ ଆସିକି ଦେଖନ୍ତୁ, ହାଇ ଖଟ କୋଣରେ ବସିକି ମୋବାଇଲ ଦେଖୁଛୁ, ଆଡ଼େ ପଳେଆ। ତ ଛୁଆମାନଙ୍କର ଯାହା ବି ହଉ ଟିକେ ଏଠି ଗୋଟେ ପାଣି ପକେଇଛୁ ନା ବେ କୁମକୁମ? ହୁଁ, ଆଉ ଦିନ ସାରା ଟିଭି ଦେଖୁଛୁ। ଏବେ ବି ସେ ବଡ଼ ବଡ଼ ଆଖି କରିକି ଯାଉଛୁ, ଟିଭିର କାହିଁକି ସାଉଣ୍ଡ କମ୍ କରିଦିଆହେଇଛି। କୁ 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 କୁ, ତୁ ଯିବୁ ମାମୁଁ ଘରକୁ ଯିବୁ? ଛେପ ପକେଇଦେଲା। ତାର ମାମୁଁ ଘର ନା ଫାମୁଁ ଘର ଯେଠି ଦରକାର ଟିଭି ଆକ୍ଚୁଆଲି, କିନ୍ତୁ ବାପ ଘର ବେଶୀ ଟିଭି ଚାଲେନି, ତା ସେଇଟା ପ୍ରୋବ୍ଲେମ୍ ହେଉଛି। ତା ଘର ସିଏ ଖୁସି, ଏଇଠି ଖଟର ଗୋଡ଼ର ହଲଉଥିବ ଦିନ ସାରା, ସିଏ ଘରେ ଥାଏ, ଟିଭି ଦେଖିବ। ଆଉ କେତେବେଳେ କିଛି ପ୍ରୋବ୍ଲେମ୍ ହେଲେ ମାଆକୁ କହିଦେବ, ଗର୍ଜି ଦବ ତ ଏରକମ ମା ବୁଝି ନେବ ସବୁ।
କେତେବେଳେ ପାଣି ପିଇବ ଥରେ ଗର୍ଜି ଦବ, କେତେବେଳେ ଟିକେ ବାହାରକୁ ଯିବ ଟିକେ ଗର୍ଜି ଦବ। ମିଆଉଁ ତା କଥା କହିଦେନି କେନେ। ଇ ଖାଲି ଖାଲି କାନ୍ଦେ କେନେ ରେ, ଖାଲି ଖାଲି କେନେ କାନ୍ଦେ। ଇ ମିଛ କଥା। ତ ଟିଭିରେ ସାଉଣ୍ଡ କମ୍ କରିଦେଇଛି, ସେ ଟିଭି ଦେଖିବ। ଘର ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି, ସିଲେଇ ଆହୁରି ଅଛି, ଜାଣେନି କେତେଟା ପାରିବି। ପୁଣି ସନ୍ଧ୍ୟାବେଳେ ବାହାରିବା ପାଇଁ ହେବ ବାହାରକୁ, ଟିକେ ଯାହା ଦରକାର ହୁଏ। କାଲି ଘରକୁ ଯିବି ଯେହେତୁ ନିଶ୍ଚିତ ମାର୍କେଟ ଟିକେ ବାହାରିବି, କ'ଣ ଦରକାର ଟିକେ ଆଣିବା ପାଇଁ ହେବ। ତ ନିଜେ କିଛି ନ କଲେ ହେବନି, ଜାଣିଛନ୍ତି ସବୁ। ତ ଟେନସନ୍ ଲାଗୁଛି। ଆକ୍ଚୁଆଲି ମୁଁ ଭିଡ଼ିଓ ଠିକ୍ କମ୍ପ୍ଲିଟ୍ ବି କରିପାରୁନାହିଁ, କାହିଁକିନା ଏତେ ବ୍ୟସ୍ତ ଭିତରେ ସବୁ ଟାଇମ୍ଟା ଭିଡ଼ିଓ କରି ହେଉନାହିଁ। ଆଉ ଯଦି ସିଲେଇ ଫିଲେଇ ମାନେ ଏଗୁଡ଼ା ରଖିଦେଇ ଯାଇ ତ ଅସୁବିଧା। ଆଉ ମୁଁ ଯେତେଟା ପାରିବି କରିଦେଇ ଯିବି। ଦିଦି ସେମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଆସିବେ ନେବେ ସେମାନଙ୍କୁ ଦିଦି, ମୋ ବଡ଼ ଯା ଯିଏ, ସିଏ ଦେଇଦିଏ। ତ ଏମିତି ସିଚୁଏସନ୍ରେ ଏପଟ ସେପଟ ହେଉଛି ବ୍ୟସ୍ତ ବ୍ୟସ୍ତ ଭିତରେ, କିନ୍ତୁ ବହୁତ ଭଲ ଲାଗୁଛି। ସମୟ ଗୁଡ଼ା ଆକ୍ଚୁଆଲି ମୁଁ ମାନେ ବ୍ୟସ୍ତ ଭିତରେ କଟଉଛି ବୋଲି ଭଲ। ବସିବି ଯେତେବେଳେ ଘଣ୍ଟାଟେ ଭାବିବି ମାନେ କୌଣସି କଥା, ତାହେଲେ କାନ୍ଦିବି। ତ ଠାକୁରଙ୍କର ଆଶୀର୍ବାଦରୁ ଯାହା ଯେତିକି ପାରିଛେ ଯାଇଛି। ନା ମାମା, କାଲିକି ମାମୁଁ ଘର ଆମେ ଦେଖା କରିବୁ, ମାମୁଁ ଘର ପୁରା ମାମୁଁ ଘର ଭିଡ଼ିଓ ରଖିବି। କହିଦେ ମୋ ମାମୁଁ ଘର ଦେଖିବ ସମସ୍ତେ। ସେ ତାର କିଛି ତାର କାରରେ ବସିଲେ ଭଲ। ତ ଟିକେ ରିଲାକ୍ସ ହେଇଯିବି, ଏଠି ରହିକି ମାନେ ଚିଡ଼ଚିଡ଼ା ହେଇଗଲେଣି। ଏପଟ ସେପଟ ଟିକେ ମାଇଣ୍ଡ ରିଲାକ୍ସ ପାଇଁ ପଳେଇଯିବା। ଆଉ ତିନି ଭଉଣୀ ଏକା ସାଙ୍ଗରେ କଥାବାର୍ତ୍ତା ହେଇଛୁ। ମୁଁ ତ ବାପା ମାଆଙ୍କର ଆକ୍ଚୁଆଲି ଗୋଟେ ଝିଅ, ତ ତିନି ଭଉଣୀ ମାନେ ବଡ଼ ବାପାଙ୍କର ଝିଅ ଦୁଇ ଭଉଣୀ। ଆମେ ଯେତେବେଳେ ଯାଉ ପ୍ରାୟ ଫୋନ୍ର କଥା ହେଇଯାଉ ଯେ ଏକା ସାଙ୍ଗରେ ଯିବୁ। ଜାଣିଛନ୍ତି ଛୋଟ ମୁଣ ଏକା ସାଙ୍ଗରେ ସବୁ ବଢ଼ିଛେ, ତ ମିଶିବୁ, ଯିଏ ଯାହାର ସବୁ ନିଜର ପ୍ରୋବ୍ଲେମ୍ ସବୁ ସେୟାର କରୁ, କଥା କହୁ, ହସୁ ବସୁ। ଆଉ ବେଶୀ ଆକ୍ଚୁଆଲି ମଜା କଥା ମୁଁ କୁହେ, ଆଉ ସେମାନେ ବହୁତ ଏନ୍ଜୟ କରନ୍ତି। ତ ସମୟଟା ବହୁତ ଭଲ କଟେ। ମୁଁ ଚାହେଁ ଯେ ଯେତେ ଦିନ ଆମେ ରହିବା, କିଏ କେତେ ଦିନ ରହିବ ଆମେ ତ କହିପାରିବୁନି, କିନ୍ତୁ ଯେତେ ଦିନ ରହିବା ହସ ଖୁସିର କଟିବ। ଆଉ ରାଗିଯାଏ ବି ଭୀଷଣ, କିନ୍ତୁ ସିରିୟସଲି ମୁଁ ବହୁତ ମଜା କରେ, ସମୟ ବହୁତ କଟିବା ପାଇଁ ଚେଷ୍ଟା କରେ। ତ ମୋର ଆଶା କାଲି ଦିନଟି ବି ବହୁତ ଭଲରେ କଟିବ। ଆଜି ତ ଦେଖିଲେ ବ୍ୟସ୍ତ ବ୍ୟସ୍ତ, ଘରେ ମୋର ପୁରା ସିମ୍ପଲ୍। ତ ମୁଁ ବେଶୀ କିଛି ଭିଡ଼ିଓ ଆଉ କରିବିନି, ଏଇଠୁ ଷ୍ଟପ୍ କରିବି, କାହିଁକିନା ସିଲେଇ ସବୁ ରହିଛି। ଦେଖିଛନ୍ତି ତ, ହାଇ ଆଉ ଥରେ ବି ଦେଖେଇ ଦେଉଛି। ରୂପାଲିର ବଡ଼ ଖୁସି, ସେ ତାଙ୍କ ଘରକୁ ଯିବ। ତ ଆମ ଘର ଗାଁରେ ତାଙ୍କ ଘର, ତାଙ୍କ ଘର ବି ଯଦି ସମୟ ହେବ ଭିଡ଼ିଓ କରିବି, ତାଙ୍କ ଘର ବି ଦେଖେଇବି। ତ ଏତିକି ସବୁ କାମ ରହିଛି। ବର୍ତ୍ତମାନ ଯଦି ମୁଁ ଭିଡ଼ିଓ କରିକି ଆଉ ବେଶୀ ସମୟ କଥା କୁହେ, ମୋର ସବୁ ସମୟ ନଷ୍ଟ ହେବ ଆଉ ସବୁ କାମ ବାକି ରହିଯିବ, ଯେଉଁଟାକି ସମ୍ଭବ ନୁହେଁ। ସେଇ ରାତିରେ ପୁଣି ମୋତେ ମାର୍କେଟ ବାହାରିବା ପାଇଁ ହେବ। ଭାବି ପାରୁଥିବେ ସବୁ ଜିନିଷଟା ଏକଲା କେତେ ଅସମ୍ଭବ। ପୁଣି ପ୍ୟାକିଂ ଅଛି, ଯାହା ବି ନେବି ମୁଁ ଏକଲା ନୁହେଁ, ମୋ ଦୁଇଟା ଛୁଆଙ୍କର ସବୁ ପ୍ୟାକିଂ ହେବ। ରୂପାଲି ତାର ସବୁ କରିସାରିଲାଣି, ସିଏ ତ ବହୁତ ଖୁସି ହେଉଛି ଘରକୁ ଯିବା, ଯାହା ହେଲେ ବି 2 ଦିନ ଯିବା। ତ ଗୁରୁବାର ଦିନଟି ଆଜି ଖୁବ୍ ଶାନ୍ତ, ମାନେ ପୁରା ଆରାମରେ ହିଁ କଟିଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି। ପୁଣି ସନ୍ଧ୍ୟାବେଳେ ସେମ୍ ସେଇ ଜିନିଷ। ତ ମୁଁ ଭାବିଲି ଭିଡ଼ିଓଟି ଏବେ ଷ୍ଟପ୍ କରିଦେବି। ତ ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ତ ଆଜି ପାଇଁ ଏତିକି। ସମସ୍ତେ ବାଇ ବାଇ କରିଦିଅ।
Bye bye.
କୁମକୁମ ବାବା ସେ ମୁହଁ ଘୁରେଇ ଦେଉଛୁ, ସେ ହବନି, ତା ଟିଭି ସାଉଣ୍ଡ ଦେଇଦେ। ତ ରଖୁଛି, ପୁଣି କାଲି ଦେଖାହବ।